ଅନ୍ତର୍ଗତ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ଅନ୍ତର୍ଗତ ଗୋପବନ୍ଧୁ ନଗରର ନିବାସୀ ହୁଁ। କିନ୍ତୁ ଆମର ବଡ଼ ଦୁଃଖର କଥା ଏହିକି ଯେ ଆମେ ଗୁଜରାଟ ସୁରଟ ଡିଷ୍ଟ୍ରିକ୍ଟ ପିପୋଦ୍ରା ଜିଆଇଡିସିରେ କାମ କରୁଥିଲୁ। 22 ତାରିଖ ଦିନ କମ୍ପାନୀ ଆମକୁ ବନ୍ଦ ହୋଇଗଲା। ଗୋଟେ ଦିନ ପାଇଁ ବନ୍ଦ ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଆମ 8 ଦିନ ବନ୍ଦ ହେବାର ଆମକୁ ଜଣା ନଥିଲା। କମ୍ପାନୀର ପଇସା ପତ୍ର ବି ଆମକୁ ଠିକ୍ସେ ମିଳିନାହିଁ। ତାପରେ ପୁଣି ଲକଡାଉନ୍ ହେଇଗଲା 14 ଦିନ। ସେଇ ଦୁଃଖର କଥାକୁ ନେଇ ଆମେ ଓଡ଼ିଶାବାସୀ ଆମ ପିପୋଦ୍ରା ଜିଆଇଡିସିରେ 30-40 ଜଣ ଯେ ରହୁଅଛୁ, ଆମ ପାଇଁ ଠିକ୍ସେ ସୁବିଧା ହେଇପାରୁନାହିଁ। ଖାଇବାକୁ ଠିକ୍ସେ ପନିପରିବା ମିଳୁନାହିଁ, ରାସ୍ତାଘାଟକୁ ବାହାରିବା ପାଇଁ ସୁବିଧା ନାହିଁ, ମୋବାଇଲରେ ରିଚାର୍ଜ କରିବା ପାଇଁ ଦୋକାନଘାଟ ବନ୍ଦ ଅଛି। ନା ଆମେ ଠିକ୍ସେ ଘରକୁ ଫୋନ୍ କରିପାରୁଛୁ, ନା ଆମେ ଠିକ୍ସେ ରୁମ୍ରେ ରହିଅଛୁ। କିନ୍ତୁ ଯେଉଁ ଆମେ 30 ଜଣ ରହୁଛୁ, ସେଇ ଗାଁରେ ପରିସ୍ଥିତି, ଗାଁରେ କାହାର ବୃଦ୍ଧା ବାପା, ବୃଦ୍ଧା ମା, କିଏ ପିଲାକୁ ଛାଡ଼ି ଆସିଅଛି ଓ କାହାର ପତ୍ନୀ ଡେଲିଭରି ଅଛି, ସେ ବହୁତ ଚିନ୍ତାରେ ମଧ୍ୟ। ଯଦି ଆମେ ଗାଁକୁ ଏବେ ମଧ୍ୟ ନ ଯାଉ, ତାହେଲେ ଆମର କାହାର ବି ହାର୍ଟ ଆଟାକ୍ ହେଇପାରେ ଘରେ। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମକୁ ଯେମିତି ହେଲେ ବି ଓଡ଼ିଶା ପହଞ୍ଚିବାର ପଦକ୍ଷେପ ନିଅନ୍ତୁ।